ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି। ସ୍କୁଲ ଏବଂ ମାସ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି, ମାନେ କର୍ମଚାରୀଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି। ତ ଏଇଟା କେଉଁ କେଉଁ କର୍ମଚାରୀମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନର ସହିତ ଦେଖିବେ। ଏଇଟା କୌଣସି ବି ଭୁଲ ତଥ୍ୟ ନୁହେଁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏଇଠି କହିଦେଉଛି, Government of Odisha, Department of Mass and School and Mass Education ତରଫରୁ 29/5/2024ରେ ଗ୍ରେଡେସନ୍ ଲିଷ୍ଟ ଆସିଛି, ଯେଉଁଟାକି OAS ଅଫିସରମାନଙ୍କର, ମାନେ ଯେଉଁମାନେ BO ଅଛନ୍ତି, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ଅଛି। ଏ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଇଠି ପ୍ରଥମେ ଜଣାଇ ଦେଉଛି ଏଇଟା କାହା କାହା ତରଫରୁ ଆସିଛି। ଦେଖନ୍ତୁ, ମିସ୍ ଦୀପ୍ତିରାଣୀ ସାହୁ ଲେଖାଯାଇଛି, OAS officer ଯିଏ ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ହେଲା, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ତ ସେ ବର୍ତ୍ତମାନ ଏଇ ଚିଠିଟିକୁ କାହା ପାଖକୁ ପଠାଇଛନ୍ତି? ସବୁ ମାନେ ଯେଉଁ ଆମର ଅଛନ୍ତି ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ, ତ ତାଙ୍କୁ ଏଇ ଚିଠିଟା ପଠାଯାଇଛି। ଏବଂ ନେକ୍ସଟ ଯଦି ଦେଖିବା, ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ପଠାଯାଇଛି, ମାନେ BSE ଓଡ଼ିଶାକୁ ମଧ୍ୟ ପଠାଯାଇଛି ଏବଂ ତା ସହିତ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ପଠାଯାଇଛି ଏବଂ ତାପରେ TE and SCERT ଓଡ଼ିଶାକୁ ମଧ୍ୟ ପଠାଯାଇଛି ଏବଂ OMSM ଡିପାର୍ଟମେଣ୍ଟକୁ ମଧ୍ୟ ପଠାଯାଇଛି, ଓସେପା ଓପେପା ମଧ୍ୟକୁ ପଠାଯାଇଛି ଏବଂ ଯଦି ଦେଖିବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରେସିଡେଣ୍ଟକୁ ମଧ୍ୟ ପଠାଯାଇଛି। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଶ୍ରୀକାନ୍ତ ତରାଇ, ଆପଣମାନେ ସମସ୍ତେ ଜାଣିଛନ୍ତି। ଟୁ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ପଠାଯାଇଛି ଏଇ ମାନେ ନୋଟିସଟା, ଏଇ ଗ୍ରେଡେସନ୍ ଲିଷ୍ଟ। ଏଇଟା ଦେଖିପାରୁଥିବେ। ଏଇ ଲିଷ୍ଟ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ୟାର ସବଜେକ୍ଟ ଯେଉଁ ରହିଛି, ଏଇଟା ହେଉଛି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ହେଲା, ଲେଭେଲ୍ 1 ଅଫିସରମାନଙ୍କର 2024-25ରେ ଏଇଟାକୁ ରିଲିଜ୍ କରାଯାଇଛି। ତ ଏଇ PDF ଫାଇଲ୍ଟା ମୁଁ ସମସ୍ତଙ୍କୁ କହିଦେଉଛି, ଏଇ PDF file ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଏ PDF file ସମସ୍ତଙ୍କୁ ଆଉଥରେ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ସମସ୍ତେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଡାଇରେକ୍ଟ ଏ PDF file ପୁରା ପାଇଯିବେ ଏବଂ ଆପଣମାନେ ମଧ୍ୟ ଦେଖିପାରିବେ। ଯେଉଁମାନଙ୍କର ଏଇଟା ଦରକାର, ସେମାନେ ଦେଖନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ଅଛି। "Sir, I am directed to enclose herewith a copy of the provisional gradation list of the OAS level 1" ହେଲା, ଲେଭେଲ୍ I ଯେଉଁ ରହିଛି ଜୁନିୟର ଅଫିସର ମାନଙ୍କର 2024ରୁ 25 ବର୍ଷ ଭିତରେ ରହିଛି। ଏଇଟା ହେଉଛି ସର୍କୁଲେଟେଡ଼ କରାଯାଇଛି, ମାନେ କାଲକୁଲେଟେଡ଼ ସର୍କୁଲେଟେଡ଼ ଅଣ୍ଡର ୱାର୍କିଂ କରାଯାଇଛି। ତ ଏଇଠି ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁ ଅଫିସର ମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ଅଛି, ଯାହାର ବି କୌଣସି ବି ଅବଜେକ୍ସନ୍ ଥାଏ, ତାହେଲେ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ କରାଯାଇଛି ସବମିଟ୍ କରିବାକୁ। ସବମିଟ୍ଟା କେତେ ଦିନ ଭିତରେ କରିବେ, ଏଇଠି ଦେଖିପାରୁଥିବେ। ସବମିଟ୍ ଯେଉଁ କରାଯାଇଛି, ମାନେ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ପଠାଯାଇଛି, ତ ଏଇ ଯେଉଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକୁ ପଠେଇଛି, ସେମାନଙ୍କୁ କୁହାଯାଇଛି 15 ଡେଜ୍ ଭିତରେ ଇସ୍ୟୁଟାକୁ ଜଣାଇବାକୁ। ଯଦି ନ ଜଣେଇଲେ, ତାହେଲେ ମାନେ ଆପଣଙ୍କ ଏଇ ଯେଉଁ ଯାହା ବି ଅଛି ଏଇ ନୋଟିସ୍ରେ, ତ ୟାର ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରାଯାଇପାରିବ ନାହିଁ ଯଦି ନ ପଠାନ୍ତି। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ କାହାର ସିଗ୍ନେଚର୍ ବାଜିଛି। "Your faithfully, Additional Secretary to ଗଭର୍ଣ୍ଣମେଣ୍ଟଙ୍କର signature ବାଜିଛି, ଯାହାର କି ଦୀପ୍ତିରାଣୀ ସାହୁଙ୍କର ଏଇଠି ସିଗ୍ନେଚର୍ ବାଜିଛି, OAS officer. 29/5/2024ରେ ଏଇଟାକୁ ରିଲିଜ୍ କରାଯାଇଛି। ତ ଏଇ କପିଟା ପୁଣି ଫରୱାର୍ଡ଼ ହେଇଛି Computer Cell of the Department of Information, necessary action, ମାନେ ଆକ୍ସନ୍ ନେବା ପାଇଁ ହେଲା, ଡାଇରେକ୍ଟଲି ସେମାନେ ଆକ୍ସନ୍ ନେବା ପାଇଁ କୁହାଯାଇଛି। ଯେଉଁ ଯେଉଁ ମାନେ ଡିପାର୍ଟମେଣ୍ଟକୁ ପଠାଯାଇଛି, ଏଇ ଯେଉଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ପଠାଯାଇଛି, ଏ ୱେବସାଇଟ୍ରେ ଇମିଡ଼ିଏଟଲି ସେମାନେ ସେଇ ପବ୍ଲିକେସନ୍ କରିବେ ବୋଲି, ମାନେ ଯାହା ବି ଆକ୍ସନ୍ ନେବ ପବ୍ଲିକେସନ୍ କରିବେ। ତ ଏ ଲିଷ୍ଟଟା ସମସ୍ତେ ଯେଉଁମାନେ ବି ଅଫିସର ଅଛନ୍ତି, ନିହାତି ଭାବରେ ଦେଖି ରଖନ୍ତୁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? Probation gradation list OEES level I junior office ହେଲା, ଜୁନିୟର ଅଫିସର ଯେଉଁ ଅଛନ୍ତି, ସମସ୍ତଙ୍କୁ ଏଇଠି କୁହାଯାଇଛି ଯେ ଦେଖିବା ପାଇଁ 1/5/2024ର ଲିଷ୍ଟ। ପ୍ରଥମେ ଆପଣମାନେ ଯଦି ଦେଖିବେ, ଏଠି କହିଦେଉଛି, ନେମ୍ ଅଫ୍ the officer ନାଁ ଲେଖାଯାଇଛି, ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି ଏବଂ ପ୍ରେଜେଣ୍ଟ ପ୍ଲେସ୍ ମଧ୍ୟ ଲେଖାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଏମିତି ସବୁ ଅଫିସରମାନଙ୍କର ଲେଖାଯାଇଛି। ତାପରେ ପ୍ରମୋସନ୍ ଇୟର୍, କିଏ କେତେ ଟାଇମ୍ରେ ପ୍ରମୋସନ୍ ହୋଇଥିଲା ମଧ୍ୟ ଲେଖାଯାଇଛି, କାଟାଗୋରୀ ମଧ୍ୟ ଲେଖାଯାଇଛି। ତ ଏଇଠି ସମସ୍ତେ ଏଇ ଲିଷ୍ଟଟି ପାଇଯିବେ, କିଛି ଅସୁବିଧା ନାହିଁ। ଲିଷ୍ଟଟି ସମସ୍ତଙ୍କୁ କହୁଛି, ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। କିନ୍ତୁ ହ୍ୱାଟ୍ସଅପ୍ ଚ୍ୟାନେଲରେ ମୁଁ ଛାଡ଼ୁନି, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଛାଡ଼ି ଦେଉଛି। ସେଇଠି ଯାଇ କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ଆଜିର PDF file ପୁରା ଟୋଟାଲି ଭାବରେ ପାଇଯିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ କିଛି କିଛି କର୍ମଚାରୀମାନଙ୍କୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯଦି ଆପଣମାନଙ୍କର କୌଣସି ବି ଅପଡ଼େଟ୍ ଆସିଲା, ଯେଉଁ ଯେଉଁ କର୍ମଚାରୀଙ୍କର ହୁଅନ୍ତୁ କିମ୍ବା ସାଧାରଣ ଲୋକଙ୍କୁ ନେଇକି କୌଣସି ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।